ରାଜ୍ୟକୁ ଅଧିକ ପୁଞ୍ଜି ନିବେଶ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଅଗଷ୍ଟ 7ରୁ ପୁନେ ଓ ଅହମ୍ମଦାବାଦରେ ରୋଡ୍ ଶୋ କରିବ ଶିଳ୍ପ ବିଭାଗ। ଅଟୋମୋବାଇଲ କ୍ଷେତ୍ରରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ଓ ବୈଠକ କାର୍ଯ୍ୟକ୍ରମ। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ ଆଣିବା ଲକ୍ଷ୍ୟ। ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ବାଲେଶ୍ୱର ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ। ମିଳିଲାଣି 10 ଲକ୍ଷରୁ ଅଧିକ ଟଙ୍କା। 2000 ଟଙ୍କିଆ ନୋଟ୍ ବି ଜବତ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଠାବ। ଦେଲାନି ପଶ୍ଚିମବଙ୍ଗ। ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ପହଞ୍ଚିଲା ୟୁପିରୁ ଆସିଥିବା ଆଳୁ ଗାଡ଼ି। ପର୍ଯ୍ୟାୟକ୍ରମେ ଆହୁରି ଆସିବ। ଯୋଗାଣ ମନ୍ତ୍ରୀ କହିଲେ, ଉତ୍ତରପ୍ରଦେଶର ଆଳୁ କ୍ୱାଲିଟି ଭଲ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଛଅଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ଏବଂ ଟି-20 ସିରିଜ ପରେ ଆଜିଠୁ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ ଦିନିକିଆ ସିରିଜ। ଟିମ୍ ଇଣ୍ଡିଆ ସହ ଯୋଗ ଦେଲେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ ଓ କୁଲଦୀପ ଯାଦବ। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପରୀକ୍ଷା ନିରୀକ୍ଷା ପାଇଁ ଆଉ ଏକ ସୁଯୋଗ। ଘରୋଇ ଦଳ ପାଇଁ ଆହତ ବଡ଼ ସମସ୍ୟା।